ଜଗନ୍ନାଥ ପୁରୀ ପ୍ରତିଟି ଓଡ଼ିଆମାନଙ୍କ ମନର ମଉଡ଼ମଣି ହେଉଛି ଆମ ଜଗା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ସ୍ନେହରେ ଜଗା ବୋଲି ଡାକୁ। ଜଗା ପାଖକୁ ଆସିବା ପାଇଁ ପ୍ରତିଟି ଓଡ଼ିଆର ଇଚ୍ଛା ଥାଏ, କିନ୍ତୁ କୁହନ୍ତି ନା, ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ ଏଠିକୁ କେହି ଆସିପାରିବେନି। ମୋର ବି ବହୁତ ଇଚ୍ଛା ଥିଲା। ମୁଁ ଯେତେବେଳେ ଏଠି ପହଞ୍ଚିଲି, ଦେଖିଲି ଏଠି ବହୁତ ସାରା ଲୋକ ମଧ୍ୟପ୍ରଦେଶ, ଭୋପାଳ, ମଣିପୁର, ରାଜସ୍ଥାନ, ହରିୟାଣା, ବହୁତ ସାରା ଜାଗାରୁ ବହୁତ ଭକ୍ତ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମୋତେ ଏସବୁ ଦେଖିକି ନିଜକୁ ଓଡ଼ିଆ କହିବା ପାଇଁ ବହୁତ ଗର୍ବ ମନେ ହେଲା। ଯାଇକି ପହଞ୍ଚିଗଲି ମୁଁ ପୁରୀ ସମୁଦ୍ର କୂଳରେ। ପୁରୀ ସମୁଦ୍ର କୂଳ ପୁରୀକୁ ଆହୁରି ସୁନ୍ଦର କରିଦିଏ। ଏହାକୁ ଆମେ ଓଡ଼ିଆମାନେ ମହୋଦଧି ବୋଲି କହୁ। ମହୋଦଧିରେ ଠିଆ ହୋଇକି ଯଦି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରନ୍ତି ଏବଂ ମନରେ କିଛି ବି ମାନସିକ କରନ୍ତି, ତାହେଲେ ସେ ମାନସିକ ଆଉ ସେ ପ୍ରଣାମ ଭଗବାନଙ୍କ ପାଖରେ ନିଶ୍ଚୟ ପହଞ୍ଚେ। ଏହା ମୁଁ କହୁନି, ଏହା ପ୍ରଭୁ ଶ୍ରୀ ଜଗନ୍ନାଥ ଜଣେ ଭକ୍ତଙ୍କୁ ପ୍ରମିସ୍ କରିଥିଲେ ଯେ ଯଦି କେବେ ବି କେହି ବି କୌଣସି କାରଣରୁ ମୋ ମନ୍ଦିର ଭିତରକୁ ନ ଆସିପାରେ, ସେ ଯଦି ଏଠି ରହିକି ମୋତେ ପ୍ରଣାମ ଜଣାଏ, ତା ମନର ଦୁଃଖ, ତା ମନର ବେଦନା ମୋତେ ଜଣାଏ, ତାହେଲେ ମୁଁ ତାକୁ ନିଶ୍ଚୟ ଦୂର କରିଦେବି, ତା ୱିଶ୍ ମୁଁ ନିଶ୍ଚୟ ଫୁଲଫିଲ୍ କରିଦେବି। ତ ପୁରୀ ସମୁଦ୍ର କୂଳରେ ଆପଣଙ୍କୁ ବିଭିନ୍ନ ପ୍ରକାର ୱାଟର ସ୍ପୋର୍ଟସ୍ ବି ଦେଖିବା ପାଇଁ ମିଳିଯିବ। ପୁରୀର ଏତେ ସୁନ୍ଦର ସମୁଦ୍ର ବୁଲି ସାରିଲା ପରେ ମଧ୍ୟ ମୋ ମନ ଭରି ନଥିଲା, କାହିଁକି ନା ଏବେ ତ ଅସଲି ମଜା ବାକି ରହିଯାଇଥିଲା। କାହିଁକିନା ପୁରୀକୁ ଆସିବ ଏବଂ ପୁରୀର ଖାଇବା ଖାଇବନି ତ କିଛି ଫାଇଦା ନାହିଁ ଆସିବାର। ପୁରୀର ଖାଇବା ବହୁତ ଟେଷ୍ଟି। ମୁଁ ଆସିକି ସେ ଗଳି ଭିତରେ ପହଞ୍ଚି ଯାଇଛି ଯେଉଁ ଗଳିରେ କି ବହୁତ ସୁନ୍ଦର ସୁନ୍ଦର ବ୍ରେକଫାଷ୍ଟ ମିଳେ। ଏତେ ସୁନ୍ଦର ସୁନ୍ଦର ବ୍ରେକଫାଷ୍ଟ ମିଳେ ଯେ ପୁରା ୟୁନିକ୍, ଯେଉଁଟାକି ଅଲଗା ଜାଗାରେ ଆଉ କେଉଁଠି ଆମେ ଦେଖିବାକୁ ମିଳିବନି। ମୁଁ ଏବେ ଯେଉଁଠି ଅଛି, ଏଠି ଆମକୁ ରୁମ୍ ବି ମିଳିଯିବ। ଯଦି ଆପଣ କେବେ ପୁରୀ ଆସୁଛନ୍ତି ତ ବିନା ହେଜିଟେସନ୍ରେ ଆସନ୍ତୁ, ଆପଣଙ୍କୁ ଏଠି ରୁମ୍ ଆପଣଙ୍କୁ ବଜେଟ୍ ଫ୍ରେଣ୍ଡଲି ମିଳିଯିବ। ଯେମିତିକି 500ରୁ 700 ଭିତରେ ବଢ଼ିଆ ବଢ଼ିଆ ରୁମ୍ ଆପଣଙ୍କୁ ମିଳିଯିବ। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ରୁମ୍ରେ, ଯେଉଁ ରୁମ୍ଟା କି ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ମଠଙ୍କ ଫ୍ରଣ୍ଟ ଗଳିରେ ହିଁ ମୋତେ ମିଳିଯାଇଛି, ଯେଉଁଟାକି ପରଫେକ୍ଟ ଆଉ କମ୍ଫର୍ଟେବୁଲ୍ ପୁରା ମୋ ପାଇଁ। ଏଇଠୁ ମନ୍ଦିର ପାଖ ଏବଂ ସମୁଦ୍ର କୂଳ ପାଖ। ରୁମ୍ ମୋତେ ବହୁତ ହି ଶସ୍ତାରେ ମିଳିଯାଇଛି, 720 ଟଙ୍କା। ରୁମ୍ଟା ବି ବହୁତ ବଢ଼ିଆ ଅଛି ରୁମ୍ଟା। ତ ଯଦି ଆପଣମାନେ କେବେ କେହି ଆସିବା ପାଇଁ ଚାହୁଁଛନ୍ତି ପୁରୀକୁ, ଯଦି ଆପଣଙ୍କୁ ରୁମ୍ ଇସ୍ୟୁସ୍ ହୁଏ ବା ଆପଣ ଅଲରେଡ଼ି ରୁମ୍ର ବନ୍ଦୋବସ୍ତ କରିବା ପାଇଁ ଚାହାନ୍ତି, ତଳେ ଯେଉଁ ନମ୍ବରଟା ଅଛି ସମର୍ଦା, ଏ ନମ୍ବରରେ ଆପଣ କଲ୍ କରିକି ଇଜିଲି ରୁମ୍ ଆପଣ ଘରେ ବସିକି ବୁକ୍ କରିକି ଏଠିକି ପହଞ୍ଚି ପାରିବେ। ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଚାଲ ଯିବା ଏକ୍ସପ୍ଲୋର କରିବା ପୁରୀର ବ୍ରେକଫାଷ୍ଟ, ଯେଉଁଟାକି ପୁରା ୟୁନିକ୍। ରାସ୍ତାରେ ଗଲାବେଳେ ମୁଁ ଦେଖିଲି ଗୋଟେ ଜାଗାରେ ଦହିବରା ବିକ୍ରି ହେଉଥିଲା, ଯେଉଁଥିରେ କି ଇଡ଼ଲି ଏବଂ ଦହିବରା ମିଶାଇକି ସେଇଥିରେ ସମୋସା ଏବଂ ଏଥିରେ ଘୁଗୁନି ତରକାରୀ ଅଛି। ଘୁଗୁନି ମାନେ ଚଣା ତରକାରୀ ଗୋଟେ ବଢ଼ିଆ ଡିଲିସିୟସ୍ ଦେଖାଯାଉଥିଲା। ସେଇଥିରେ ପୁଣି ସେ ଛୋଟିଆ ହାଲକା ନମକ ପକାଇକି ପୁଣି ଚଟଣି ଏବଂ ମରିଚ ଗୁଣ୍ଡର ଗୋଟେ କଟର କଟର ବନେଇକି ପକେଇଥିଲା। ସେ ସବୁଗୁଡ଼ା ମିଶେଇକି ସେଥିରେ ଘୁଗୁନି ପକେଇକି ଦେଉଥିଲା। ଯେଉଁ ପ୍ଲେଟ୍ଟା ଥିଲା ମାତ୍ର 20 ଟଙ୍କା, କିନ୍ତୁ ବହୁତ ଡିଲିସିୟସ୍ ଲାଗୁଥିଲା। ପୁଣି ଆମେ ଦେଖିଲୁ ମାଲପା, ଯେଉଁଟାକି ଆପଣ ଆଜ ଓଡ଼ିଆ ସମସ୍ତେ ଜାଣିଥିବେ, ମାଲପା ବହୁତ ହି ଟେଷ୍ଟି ହେଇଥାଏ, ମିଠା ହେଇକି ପୁରା ହେଇଥାଏ। କିନ୍ତୁ ପୁରୀର ମାଲପା ଟିକେ ଅଲଗା ଥିଲା। ଆଉ ଗୋଟେ ଜାଗାରେ ଆମେ ଦେଖିଲୁ ଜଣେ ପୁରା ଗରମ ଗରମ ପୁରା ଆଳୁ ଚପକୁ, ସେଇଠି ଏ ଦୋକାନ ଖାଲି ଆଳୁ ଚପ୍ ପାଇଁ ହିଁ ଫେମସ୍। ବହୁତ ସୁନ୍ଦର ଆଳୁ ଚପ୍ ଗୁଡ଼ାକୁ ଛାଣିକି ତେଲରେ ପକେଇକି ଏବଂ ବହୁତ ବଢ଼ିଆ ଡେଲିସିୟସ୍ ବନାଉଥିଲା, ଯେଉଁଟାକି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଥିଲା ଏବଂ ଏଠି ଯେଉଁମାନେ ଖାଉଥିଲେ ସେମାନେ ବି ବହୁତ ତାରିଫ କରୁଥିଲେ କି ବହୁତ ବଢ଼ିଆ ହେଇଛି। ତ ଏଠି ଆପଣ ହର ଜାଗା ପେ ଧନିଆ ପତ୍ର ଦେଖିବେ। ସେଥିରେ ପୁଣି ସେ ଆପଣ ଦହିବରା ହଉ ବା ସେ ମିଠାଇ ହଉ, ସେ ଯେଉଁଥିରେ ହେଉଛି, ଧନିଆ ପତ୍ର ମେ ବି ବେଶୀ କନସେନ୍ଟ୍ରେଟ୍ ସେମାନେ ଦିଅନ୍ତି। ଦେନ୍ ଆମେ ଦେଖିଲୁ ଛେନାପୋଡ଼, ଯେଉଁଟାକି ବେଶୀ ଫେମସ୍ ଏଠି, ଏବଂ ରସମଲାଇ। ତ ମୁଁ ଟ୍ରାଏ କରିଥିଲି ଛେନାପୋଡ଼, ଯେଉଁଟାକି ବହୁତ ଡେଲିସିୟସ୍ ଥିଲା। ପୁରୀର କିଛି ଗଳିରେ ବ୍ରେକଫାଷ୍ଟ କରିସାରିଲୁ, ସମୁଦ୍ର କୂଳ ବୁଲି ସାରିଲି, ତଥାପି ଯିବା ପାଇଁ ଇଚ୍ଛା ହେଉନଥିଲା, କାହିଁକି ନା ଏଠି ପ୍ରତି ଜାଗାରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ ଥିଲେ। ଦୋକାନକୁ ଦେଖିଲେ ଏମିତି ଲାଗୁଥିଲା ଯେ ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ହିଁ ଦେଖୁଛନ୍ତି। ତ ତାଙ୍କୁ ଦେଖିଲେ ଲୋଭ ଲାଗୁଥିଲା, ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା ଭଗବାନଙ୍କର। ତ ମୁଁ ଡିସାଇଡ଼୍ କରିଥିଲି କି ଭଗବାନଙ୍କୁ ଦର୍ଶନ କରିକି ହିଁ ଯିବି, କାହିଁକିନା ବହୁତ ସାରା ଲୋକ ଏଠି ଭିଡ଼ ଅଛନ୍ତି, ବହୁତ ସାରା ଲୋକ ଡେଲି ଆସୁଛନ୍ତି, ହଜାର ହଜାର ଭକ୍ତ ଆସୁଛନ୍ତି, ଯାଉଛନ୍ତି। ତ ମୁଁ ଭାବିଲି ନାଇଁ, ମୁଁ ବି ଆଜି ଭଗବାନଙ୍କୁ ଦର୍ଶନ କରିକି ଯିବି। ତ ମୁଁ ଚାଲିଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁଣି ମୋ ଗାଡ଼ି ବାହାର କରିକି।
ଜୟ ଜଗନ୍ନାଥ।
ଭକ୍ତମାନଙ୍କର ହୁଳାହୁଳି, ଘଣ୍ଟ ଶବ୍ଦ ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟରେ ପରିକ୍ରମା ପ୍ରୋଜେକ୍ଟ ଇନାଗୁରେଟ୍ ହେଇସାରିଥିଲା। ୟାକୁ ପରିକ୍ରମା ପ୍ରକଳ୍ପ କୁହାଯାଏ। ୟାକୁ ଆଜି ହିଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ଆସିକି ଇନାଗୁରେଟ୍ କରିଛନ୍ତି। ଏହି ପରିକ୍ରମା ପ୍ରକଳ୍ପ ଦ୍ୱାରା ବହୁତ ଯେଉଁ ଭିଡ଼ ହେଉଥିଲା, ସେଇଟା ଏବେ କଣ୍ଟ୍ରୋଲ ହେଇପାରିବ।
ଡାକୁଛି, ତା ସିଟ୍ ଫାଙ୍କା ଅଛି, ତୁ ଫେର କହୁଛୁ କଣ ମୁଁ ଖାଇନି। ସେ ଠାକୁର ଗୁଡ଼ା ସେ କାଳିଆକୁ ଡାକୁ ଅଳ୍ପ ପତେଇ ଦେବେ।
ହବ ନାହିଁ, ଯୋଉ ପ୍ରକଳ୍ପ ହେଇଛି, ଯେତିକି ପିଲା ଆମକୁ ଦେଇଛନ୍ତି, ସେତିକି ହବ ନାହିଁ ମଧ୍ୟ ତାରିଖ। ମାନେ ଏ ଯୋଉ ଖୋଲିଦେଲେଣି ନା, ଲୋକ ପଶିଲେଣି ନା।
ଓଡ଼ିଶାର ସୁପରିଚିତ ସୁଦର୍ଶନ ପଟ୍ଟନାୟକ, ଯିଏକି ସ୍ୟାଣ୍ଡ ଆର୍ଟିଷ୍ଟ, ଆପଣ ତ ତାଙ୍କୁ ଜାଣିଥିବେ। ତାଙ୍କ ଭଳି ଆଉ ଜଣେ ଏବେ ରିସେଣ୍ଟଲି ୱିନ୍ କରିଛନ୍ତି, ମାନସ କୁମାର ସାହୁ। ସେ ଏବେ ଏଠି ପୁରୀ ବେଳାଭୂମିରେ କିଛି ଆର୍ଟ କରିଥିଲେ। ସେସବୁ ଦେଖିଲା ପରେ ମୁଁ ବାହାରିଗଲି ରୁମ୍କୁ। ରୁମ୍କୁ ଯିବା ବାଟରେ ମୁଁ ଦେଖିଲି କିଛି ଏକ୍ଜିବିସନ୍ ଲାଗିଥିଲା ଏବଂ ରୁମ୍ରୁ ଆମେ ଚେକ୍ ଆଉଟ୍ କରିକି ଭିଡ଼ିଓକୁ ଆମେ ଏଇଠି ରଖିବା।
प्रसन्न है और ये पलटी दा है, तो इन्होंने इतना
तो ये प्रसन्न है और पीछे जो बैठे हैं वो समरदा है। अगर आपको कभी भी यहाँ आना है तो इनका नंबर मैं नीचे दे देता हूँ। नंबर पे कॉल करके आप कभी भी रूम बुक कर सकते हो। तो डिस्क्रिप्शन में नंबर है, आप यहीं से कॉल कर सकते हो। आता प्रसन्न।
Thank you.